मेरा बच्चा का जिंदगी बर्बाद करा, तेरा जिंदगी मैं आबाद करूंगी, घबरा मत।
ମୁଁ ଲିଗାଲ ୱାଇଫ୍ ରହୁ ରହୁ ମୋ ସ୍ୱାମୀ ଦ୍ୱିତୀୟ ମ୍ୟାରେଜ୍ କରୁଛନ୍ତି। ମୋତେ ଅଞ୍ଜୁମନରେ ବସିବ ସପ୍ତାହ ଟାଇମ୍ ନେଲେ। ମୋତେ କହିଲେ, ମୁଁ ଡିସାଇଡ଼୍ ହେଇଗଲେ ତତେ ରଖିବି। ମୁଁ କହିଲି ଜିନିଷ ନେଇକି ଯିବି। ମୋତେ କହିଲେ, ନାଇଁ, ତମେ ନେଇକି ଆସନି, ମୁଁ ତମକୁ ଭଡ଼ା ଘରେ ନେଇକି ରଖିବି। ସପ୍ତାହ ହେଇଗଲା, ତାପରେ ମୁଁ ଶୁଣିବାକୁ ପାଇଲି ଏଠି ମ୍ୟାରେଜ୍ କରୁଛନ୍ତି। ମୁଁ ଆସିଲି ମୋ ସ୍ୱାମୀ ପାଖକୁ। ଏଠିକାର ଯେଉଁ ଦୁଇଟା ସ୍ତ୍ରୀ ଲୋକ ଅଛନ୍ତି, ମୋତେ ମୋ ଛୁଆକୁ ଧକ୍କା ମାରିକି ବାହାର କରୁଛନ୍ତି। ଆଜି ତାଙ୍କ ଝିଅ ଥିଲେ ମୋତେ କହୁଛନ୍ତି ଗେଟ୍ ଆଉଟ୍। ମାନେ ମୁଁ ମୂର୍ଖ ଅଛି କିଏ ଜାଣେ? ମୁଁ ତାଙ୍କୁ କି ତାଙ୍କ ଝିଅକୁ କିଛି କହନ୍ତି, ମୁଁ ଥାଉ ତ ମୋ ସ୍ୱାମୀ, ମୁଁ ଲିଗାଲ ୱାଇଫ୍ ଅଛି ନା। ମୁଁ ଯଦି ଡିଭୋର୍ସ ଦେଇଥାନ୍ତି, ତାହେଲେ ସେ ଦ୍ୱିତୀୟ ମ୍ୟାରେଜ୍ କରିଥାନ୍ତି। ଏବେ ତ ଇଣ୍ଡିଆରେ ମୁସଲିମ ଲ ଅନୁସାରେ ଯଦି ଫାର୍ଷ୍ଟ ୱାଇଫ୍ ଥିବ, ତାହେଲେ ଯଦି ଡେଥ୍ ହେଇଯିବ କି ଡିଭୋର୍ସ ହେବ, ତାହେଲେ ସେକେଣ୍ଡ ମ୍ୟାରେଜ୍ କରିପାରିବେ। ନହେଲେ ଆପଣ ତ ଜାଣିଛନ୍ତି 7 ବର୍ଷ ଜେଲ। ମୁଁ ଚାହୁଁଛି ମୋ ସ୍ୱାମୀକୁ ଆଉ ନଣନ୍ଦ, ଶାଶୁ, ନଣନ୍ଦ ଏଇ ଯେଉଁମାନେ ଆସିଛନ୍ତି, ମୋତେ ନ୍ୟାୟ ଦିଆଯାଉ, ସେମାନଙ୍କୁ ଦଣ୍ଡ ଦିଆଯାଉ। ଯଦି ହଁ, ମୁଁ ଗଲି, ଏଠିକାର ସରପଞ୍ଚ କହିଲେ, ସର୍ଦ୍ଦାର କହିଲେ ଯେ ବିବାହ ହେଇନି, ମୁଁ ରୋକିଦେଇଛି, ହେବନି। ସେଠି ଗଲା ବେଳକୁ ସରପଞ୍ଚ କହିଲେ ପୋଲିସ ବାବୁଙ୍କୁ ଯେ ମ୍ୟାରେଜ ହେଇଯାଇଛି 1 ତାରିଖଠୁ। ଏଠି ଆସିଲେ ଏବେ ସର୍ଦ୍ଦାର କହୁଛନ୍ତି ହଁ ହେଇଯାଇଛି, ତମେ ବୁଝ, ତମେ ଯାଇ ଆକ୍ସନ ନିଅ। ସେ ସର୍ଦ୍ଦାର ମିଛ କହୁନାହାନ୍ତି। ଆଜି ତାଙ୍କ ଝିଅ ଥିଲେ ସେଇ କଥା କହିଥାନ୍ତେ। ମୋର ବାହାଘରକୁ ଏଟା 2.5 ବର୍ଷ ଚାଲିଛି, 3 ବର୍ଷ ହେଇନି। ଜୁଲାଇ 5 ହେଲେ 3 ବର୍ଷ ହେବ ଆଜ୍ଞା। ଏ ଛୁଆ ମୋର ଆଉ ତାଙ୍କର ଅଛି। ନା, ସେ ତ ଦେଖିବାକୁ ତାକୁ ଆସିଲେନି। 2 ମାସର ଥିଲା ଯୋଉ ଦେଖିକି ଯାଇଛନ୍ତି, ଆଉ ଆସିଲେନି ନା ଖାଇବାକୁ ପିଇବାକୁ ଦେଲେନି। ତାହେଲେ ମୁଁ ତାଙ୍କ ପାଇଁ ଆକ୍ସନ୍ ନେଲି। ମୋ ଭଉଣୀର ବାହାଘର ଥିଲା, ଆସିଲେ, କହିଲେ ତୋ ବାପ ଘରୁ 2 ଲକ୍ଷ ଟଙ୍କା ନେଇକି ଆ। ମୁଁ ମନା କଲି ତ ମୋତେ ଗୋଇଠା ମାରିଲେ ମାରିବି। ତାପରେ ମୁଁ ଯାଇ କେସ୍ କଲି। ତା ପୂର୍ବରୁ ପିଲା ପେଟରେ ଥିଲା, ଡକ୍ଟର ରେଷ୍ଟ କହିଥିଲା। ଏମାନେ ମୋତେ ମାରପିଟ କଲେ। ସାନ ନଣନ୍ଦ ଯୋଉ ଆଖି ଅଛି, ସେ ମୋ ସହିତ ଖରାପ ଦୃଷ୍ଟି ରଖିଲା, ଖରାପ ଟଣା ଘୋଷରା କଲା। ମୁଁ ଯଦି ଏ କଥା କହିଲି, ସେ ମୋତେ ମୋ ସ୍ୱାମୀକୁ କହି ମୋତେ ମାଡ଼ କହିଲେ, ଆଉ ନଣନ୍ଦ ମାନେ ମାରିଲେ। ଶାଶୁ ଶୋଇଥିବି ଅଣ୍ଟା ମାରିବ। ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.